ବାତ୍ୟାର ସମ୍ପୂର୍ଣ୍ଣ ରୂପରେଖ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସମ୍ଭାବ୍ୟ ଆଶଙ୍କାରେ ବ୍ୟାପକ ମୁକାବିଲା ପ୍ରସ୍ତୁତି ଚାଲିଛି। ଜିରୋ କାଜୁଆଲିଟି ହେଉଛି ସରକାରଙ୍କ ଲକ୍ଷ୍ୟ। କିଭଳି ଧନଜୀବନ ହାନି ନ ହେବ, ତା ଉପରେ ପ୍ରାଥମିକତା ଦିଆଯାଉଛି। ନିର୍ଦ୍ଦେଶ ମିଳିବା ମାତ୍ରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ସେଥିପାଇଁ ଜିଲ୍ଲା ସ୍ତରରେ ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି। କିଭଳି ବାତ୍ୟାର ସଫଳ ମୁକାବିଲା ହୋଇପାରିବ, ତା ଉପରେ ଜୋର ଦିଆଯାଉଛି। ତା ସହିତ ବାତ୍ୟା ପରବର୍ତ୍ତୀ ସ୍ଥିତିର ପରିଚାଳନା ଏବଂ ମୁକାବିଲା ଉପରେ ମଧ୍ୟ ରହିଛି ଫୋକସ୍। ସବୁଠୁ ଅଧିକ ଆଶଙ୍କା ଚାଷୀକୂଳଙ୍କ ଉପରେ ରହିଛି। ଅମଳ ଧାନ ସୁରକ୍ଷା ବର୍ତ୍ତମାନ ସମୟରେ ବଡ଼ କଷ୍ଟ। ତେବେ ଅମଳ ସୁରକ୍ଷା ପାଇଁ ଯଥେଷ୍ଟ ଆଗରୁ ଚାଷୀଙ୍କୁ ସୂଚନା ଦିଆଯାଇଛି। ତେବେ ସମସ୍ତ ଚାଷୀ ଯେ ତାକୁ ସୁରକ୍ଷା ଦେଇପାରିବେ, ତାହା ମଧ୍ୟ ସମ୍ଭବ ମନେ ହେଉନାହିଁ। ଆପଣ ହସ୍ତଗତ ହୋଇଥିବା ତଥ୍ୟ ମଧ୍ୟ ଦେଖିପାରୁଛନ୍ତି, କେଉଁ ସବୁ ଜିଲ୍ଲାରେ ବର୍ଷା ହୋଇପାରେ ଏବଂ କେଉଁ ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ ଏସବୁ ଜିଲ୍ଲାରେ 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପୁରା ବର୍ତ୍ତମାନ ବାତ୍ୟାର ସ୍ଥିତି ଉପରେ ପାଣିପାଗ କେନ୍ଦ୍ର ନଜର ରଖିଛି ଏବଂ ଅନ୍ୟପଟେ ପାଣିପାଗ କେନ୍ଦ୍ରର ସୂଚନାକୁ ଆଧାର କରି ଏସ୍ଆର୍ସିଙ୍କ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରୁ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଛି। ତେବେ ବର୍ତ୍ତମାନର ସ୍ଥିତି ଏବଂ ବର୍ତ୍ତମାନର ଆବଶ୍ୟକତା ସମ୍ପର୍କରେ ଅଧିକ ଆଲୋଚନା କରିବା। ରାସବିହାରୀ ମହାନ୍ତି, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ରହୁଛନ୍ତି ଆଲୋଚନାରେ। ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନର ଆବଶ୍ୟକତା କ'ଣ? ସ୍ଥିତିକୁ ଦେଖି କିଭଳି ଭାବରେ ପ୍ରସ୍ତୁତି ହେବା ଦରକାର?
ସମସ୍ତ ଶ୍ରୋତାମାନଙ୍କୁ ନମସ୍କାର। ଆମର ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ତାର ପ୍ରତିବର୍ଷ ଯେଉଁ ପ୍ରକାର ଭାବରେ ପ୍ରସ୍ତୁତ ହେଇକି ରହେ, ସେମିତି ପ୍ରସ୍ତୁତ ହେଇକି ରହିଛି। କୋଷ୍ଟାଲ ଡିଷ୍ଟ୍ରିକ୍ଟରେ 125ଟି ଟିମ୍ ସଜାଗ ହେଇକି ଅଛନ୍ତି। ତାପରେ ଯେଉଁଠି ଲ୍ୟାଣ୍ଡଫଲ୍ ହେବ, ସେଥିପାଇଁ ସେଇ ଜାଗାକୁ ପହଞ୍ଚିବା ପାଇଁ 47ଟି ଟିମ୍ ପ୍ରସ୍ତୁତ ହେଇକି ଅଛି। ସେମାନଙ୍କ ପାଖରେ ସମସ୍ତ ଗିଅର, ଲାଇଟ୍, ରସି ଏବଂ ବୋଟ୍ ସବୁ କିଛି ରଖାହେଇଛି, ଯେଉଁଟାକି ଇମର୍ଜେନ୍ସିରେ ଦରକାର ହୁଏ ଏବଂ ରେସ୍କ୍ୟୁ ଅପରେସନରେ କାମ ହୁଏ, ସେସବୁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନର ସ୍ଥିତିକୁ ଦେଖି ଯେଉଁଭଳି ଭାବରେ ପ୍ରସ୍ତୁତି ହେବା କଥା, ତାହା ବର୍ତ୍ତମାନ ସୁଦ୍ଧା ଆମେ ଯଥେଷ୍ଟ କହିପାରିବା। ପରବର୍ତ୍ତୀ ସମୟରେ ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ଶରତ ସାହୁ ଆମ ସହିତ ରହୁଛନ୍ତି। ଡକ୍ଟର ସାହୁ, ବର୍ତ୍ତମାନ ଚାଷୀ କୂଳ ସବୁଠୁ ଆଶଙ୍କାରେ ଅଛନ୍ତି ଏବଂ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଆକଳନ ଆରମ୍ଭ ହୋଇସାରିଛି। ଏସବୁ ଭିତରେ ଚାଷୀ କୂଳଙ୍କୁ ବା ଚାଷୀମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ ବର୍ତ୍ତମାନ ସ୍ଥିତି ନେଇ?
ନାଇଁ, ବର୍ଷାର ପରିମାଣ ଅଧିକ ରହିବ, କାରଣ ବର୍ତ୍ତମାନ ଥଣ୍ଡା ରହୁଛି, ଯାହାଫଳରେ କି ସପୋର୍ଟ କରିବ ବର୍ଷାର ପରିମାଣ ଅଧିକ କରିବା ପାଇଁ। ବର୍ଷା ଆପଣଙ୍କର 3 ତାରିଖ ଫୋରନୁନରୁ ବର୍ଷା ଯଦିଓ ଗଞ୍ଜାମ, ଗଜପତିରେ ମାନେ light to medium, light to moderate rain ଆରମ୍ଭ ହବ, କିନ୍ତୁ ଆଫ୍ଟରନୁନ ଆଡକୁ ବର୍ଷାର ପରିମାଣ ବଢିବ ଗ୍ରାଜୁଆଲି। ରାତିରେ ହେଭି ରେନଫଲ ହବାର ବି ସମ୍ଭାବନା ରହୁଛି। ଆଉ ଯୋଉ ଆମର ମେନଲି ଯୋଉ ବର୍ତ୍ତମାନ ଆମର ଖରିଫ ଫସଲ ରହୁଛି ଧାନ, ଧାନ ବର୍ତ୍ତମାନ ପାଚି ଯାଇଛି, ଯୋଉଟା ହାର୍ଭେଷ୍ଟିଂ ଷ୍ଟେଜ। ସେମାନେ 4-5 ଦିନ ହେଲା ଯୋଉ ଇନଫର୍ମେସନ ଯାଉଛି ଯେମିତି ବାତ୍ୟାର ସମ୍ଭାବନା ରହୁଛି, ସେମାନେ ଆଇଦର ସେ ଯୋଉ ପାଚିଲା ଧାନ ତାକୁ କାଟି ଆଣି ଘରେ ନିରାପଦରେ ରଖିଥାନ୍ତୁ, କିମ୍ବା ଯଦି ସେମାନେ କୌଣସି କାରଣବଶତଃ ନ କାଟି ପାରିଛନ୍ତି, କିଛି ମାନେ ବ୍ୟବସ୍ଥା ରଖିବା ଦରକାର, ଯେମିତି ବର୍ଷା ଛାଡିଗଲା ପରେ ଇମିଡିଏଟଲି ତାକୁ, କାରଣ ଯଦି ବିଲରେ ପାଣି ରହିବ ଆଉ ଧାନ ଯଦି ବୁଡିକି ରହିଲା, ତାହେଲେ ଗଜା ହେଇଯିବାର ବି ସମ୍ଭାବନା ରହୁଛି। ସେମାନେ ତାକୁ କେମିତି ସୁରକ୍ଷିତ ସ୍ଥାନକୁ ନେଇ ଆସିବେ ଜଷ୍ଟ ମାନେ ସାଇକ୍ଲୋନ, କାରଣ ସାଇକ୍ଲୋନ ଏମିତି ପ୍ରଭାବ ରହିବ, ଗୋଟେ ଦିଟା ଦିନ ପରେ ସେ ଆଗ ଜିଲ୍ଲାମାନଙ୍କୁ ପ୍ରଭାବିତ କରିବ। ଯେମିତି ଆପଣଙ୍କର 3 ଆଉ 4 ତାରିଖ ଆଫ୍ଟରନୁନ ପର୍ଯ୍ୟନ୍ତ ବର୍ଷା ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ଗଜପତି, ଗଞ୍ଜାମରେ ପ୍ରଭାବ ରହିବ। 4 ତାରିଖ ଇଭିନିଂ ଠୁ ବା 4 ତାରିଖ ଆଫ୍ଟରନୁନ ଠୁ ବର୍ଷା ସିଫ୍ଟ କରିଯିବ ଆପଣଙ୍କର ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ସେପଟ ସାଇଡ ସିଫ୍ଟ କରିବ। ସେଥିପାଇଁ ସେମାନେ ପ୍ରସ୍ତୁତ ରଖିବା ଦରକାର। ଧାନଟାକୁ ଯଦି ଦରକାର ପଡ଼ିଲା, ଧାନ ଶୋଇଗଲା ପବନ ପ୍ରଭାବରେ ଆଉ ବର୍ଷା ପାଣି ଜମି ରହିଲା, ସେଠି ରହିଲେ ଗଜା ହେଇଯିବାର ଅଛି, ସେମାନେ ସେଟାକୁ କେମିତି ତାଙ୍କ ଘରକୁ ସିଫ୍ଟ କରିବେ ତାଙ୍କର ଲେବର ଫେବର ମାଧ୍ୟମରେ, ନହେଲେ ଧାନ ଅଧିକ ଦିନ ରହିଲେ ଖରାପ ହେଇଯିବ। କିନ୍ତୁ
ଯେଉଁଠି ଧାନ ପାଚିବା ପାଇଁ ଆହୁରି ସମୟ ଲାଗିଥାନ୍ତା, 10ରୁ 15 ଦିନ ସମୟ ପରେ ଧାନ ପାଚିଥାନ୍ତା, ତାପରେ ଅମଳ ହୋଇଥାନ୍ତା, ସେମାନେ କ'ଣ କରିବେ ବର୍ତ୍ତମାନ?
କିନ୍ତୁ ଯଦି ସେମିତିଆ କେସ୍ ଥିବ ତାହେଲେ, କାରଣ ଧାନ ଯଦି ତାଙ୍କର ବିଲରୁ କେମିତି ପାଣି ବାହାର କରିବାର ବ୍ୟବସ୍ଥା କରିବାକୁ ପଡିବ, କାରଣ ଡ୍ରେନେଜ ସିଷ୍ଟମ ଏମିତି କରିବାକୁ ପଡିବ, ପାଣିଟା ଯେମିତି ଜମି ନ ରହେ, ପାଣିଟା ସିଧା ପଳେଇ ଯାଉଥିବ। ପାଣି ଯଦି ପଳେଇଗଲା ତାହେଲେ ଧାନଟା ଏତେ କ୍ଷତି ହବନି, କାରଣ ଧାନ ଯଦି ନ ପାଚିଛି, ସାଧାରଣତଃ ପାଚିଲା ଧାନ ଗୁଡା ଗଜା ହେଇଯାଏ, ଏ ଧାନ ଗୁଡା ସାଧାରଣତଃ ଗଜା ହୁଏନା। କିନ୍ତୁ କିଛି ଆଉ ଅଲ୍ଟରନେଟିଭ ନାହିଁ, ତାଙ୍କ ପାଇଁ କେବଳ ପାଣି କେମିତି ସେଠୁ ବାହାର କରିଦେବେ, କାରଣ ବର୍ଷା ତ ପ୍ରବଳ ହବ, ବର୍ଷାର ଯୋଉ ପାଣି ଜମି ରହିବ ସେଟା କେମିତି ପାଣି ବାହାରି ଯାଉଥିବ। ପାଣି ବାହାରି ଗଲେ ଏତେ ଅସୁବିଧା ହବ ନାହିଁ।
ସାର୍, ବର୍ଷା ଲାଗି ରହିଲେ ମଶ୍ଚର ମଧ୍ୟ ବାହାରେ ରହିବ। ଏହି ସମୟ ଭିତରେ ଯଦି ଚାଷୀ ଧାନ କାଟନ୍ତି, ଧାନକୁ ବସ୍ତାରେ ପୁରାନ୍ତି, ତାହେଲେ କୌଣସି ପ୍ରକାର ସମସ୍ୟା ଅସୁବିଧା ହେବ କି?
ନା, ବର୍ତ୍ତମାନ ଧାନଟାକୁ ଅମଳ କରିବାର ନାହିଁ। ତାର ଯୋଉ ମୂଳରୁ କାଟିକିରି ଯୋଉ ତାର ନଡା ସହ ତାକୁ ସେମାନେ ଘର ଭିତରେ ମଞ୍ଚା ବାନ୍ଧିକିରି ଷ୍ଟୋର କରିଦେବେ। ଷ୍ଟୋର କରି ତାପରେ କିଛି ପାଲ ଫାଲ ପକେଇଦେବେ। ଯଦି ବର୍ଷା ନହେଲା, ଖରା ଖାଇଲେ ବି ଶୁଖିଯିବ, କାରଣ ମଞ୍ଚା ବାନ୍ଧିଦେଲେ କଣ ଟିକେ ଉପରୁ ରହିବ, ଉଇ ଫୁଇ ଲାଗିବେନି।
ସାର୍, ବାତ୍ୟା ଗଲା ପରେ ପାଗ କିଭଳି ରହିବ? ସେତେବେଳ ପର୍ଯ୍ୟନ୍ତ କିଛି ଚାଷୀ ଅପେକ୍ଷା କରିବେ କି?
କାରଣ 5 ତାରିଖ 6 ତାରିଖ ପର୍ଯ୍ୟନ୍ତ ଯଦିଓ ବାତ୍ୟା ମାନେ ଗଞ୍ଜାମ ଗଜପତିରୁ ପଳେଇଯାଏ, ଆପଣଙ୍କର ବାଲେଶ୍ୱର ପାଖକୁ ପଳେଇଯାଏ, ତଥାପି କିଛି ନା କିଛି କ୍ଲାଉଡିଂ ରହିବ ଆଉ ଅଳ୍ପ ବହୁତ ଲାଇଟ୍ ରେନଫଲ ହବ। ଗଞ୍ଜାମରେ ବର୍ଷା କମି ଯାଇପାରେ, 5 ତାରିଖ ଠୁ ବର୍ଷା କମି ଯାଇପାରେ ବା ବର୍ଷା ନ ହେଇ ପାରେ, କିନ୍ତୁ ଥୋଡା ବହୁତ ଆକାଶ ମେଘାଚ୍ଛନ୍ନ ରହିବ। ଆକାଶ ମେଘାଚ୍ଛନ୍ନ କ୍ଲିୟର ହେବା ପାଇଁ 7 ତାରିଖ ବା 8 ତାରିଖ ହେଇଯିବ।
ସାର୍, ଲ୍ୟାଣ୍ଡଫଲ୍ କେଉଁ ଜାଗାରେ କରିବ, ସେ ସମୟର ବେଗ କ'ଣ ରହିବ, ସେ ନେଇ ସ୍ପଷ୍ଟ ସୂଚନା କେତେବେଳ ସୁଦ୍ଧା ମିଳିଯାଇପାରେ?
କାରଣ ଘଟଣା ହେଲା ମଡେଲ ଟୁ ମଡେଲ କିଛି ଚେଞ୍ଜ ରହୁଛି। କେତେକ ମଡେଲ ଦେଖାଉଛନ୍ତି ଓଡିଶା ଉପକୂଳରୁ ଡିଷ୍ଟାନ୍ସରେ ଯାଇକିରି ସେ ବାଂଲାଦେଶ ବା ସୁନ୍ଦରବନକୁ ହିଟ୍ କରିବ, ଆଉ ଅଧିକାଂଶ ମଡେଲ ଦେଖାଉଛନ୍ତି ସେ ଆଇଦର ଓଡିଶା ଭିତରେ ପଶୁ ବା ଓଡିଶାକୁ ଜଷ୍ଟ ଘଷି ହେଇଯାଉ। କିନ୍ତୁ ଅଧିକାଂଶ ଯେତେକ ରିଲାଏବଲ ମଡେଲ ଦେଖାଉଛନ୍ତି ଓଡିଶାରେ କିଛି ଜାଗାରେ ଘୁସି ପରେ ସ୍ଥଳଭାଗକୁ ଆସିକିରି ସେ କୂଳେ କୂଳେ ଯିବାର ଅଛି। ଯେମିତି ଆପଣଙ୍କର ଗଞ୍ଜାମ ହଉ ବା ପୁରୀ ଜିଲ୍ଲାରେ କୌଣସି ଜାଗାରେ ସେ ସ୍ଥଳଭାଗକୁ ଏଣ୍ଟ୍ରି କରିକିରି ସେଇ ପାରାଲାଲ ଆପଣଙ୍କର ଉପକୂଳ ଜିଲ୍ଲାରେ ଗତି କରିବ ଅପ୍ ଟୁ ବାଲେଶ୍ୱର ପର୍ଯ୍ୟନ୍ତ, ତାପରେ ୱେଷ୍ଟବେଙ୍ଗଲ ଆଡକୁ ଯିବ। ଯଦି ସେ କେସ୍ ହେଲା ତାର ଆଉ ତାପରେ ଏପର୍ଯ୍ୟନ୍ତ ଯୋଉ ସିଷ୍ଟମ ଅଛି ଆମର ଆଣ୍ଡାମାନ, ଦକ୍ଷିଣ ଆଣ୍ଡାମାନ ସାଗରରେ, ସେଟା ଏତେ ଘନୀଭୂତ ଷ୍ଟେଜ ଦେଖଉନି, କିନ୍ତୁ ରାତିଠୁ ଘନୀଭୂତର ପ୍ରକ୍ରିୟା ମାନେ ତ୍ୱରାନ୍ୱିତ ହବାର ସମ୍ଭାବନା ରହୁଛି। କାରଣ ଯୋଉ ଡିପ୍ ଡିପ୍ରେସନ ହବ, ଆସନ୍ତାକାଲି ଡିପ୍ ଡିପ୍ରେସନ ହବ, ରାତି ସନ୍ଧ୍ୟାବେଳେ ବା ରାତି ବେଳକୁ ବି ସେଟା ସାଇକ୍ଲୋନିକ ଷ୍ଟର୍ମ ହବାର ବି ସମ୍ଭାବନା ରହୁଛି। କିନ୍ତୁ deep depression cyclone 62 kilometre per hour ରୁ ଅଧିକା ହେଲେ ଆମେ ସାଇକ୍ଲୋନ କହୁଛୁ। କିନ୍ତୁ ସେଇଟା ଦେଖିବାକୁ ପଡିବ କେତେ କିଲୋମିଟର, କାରଣ ଏକ୍ଜାକ୍ଟଲି କହି ହଉନି, କାରଣ ଡିପ୍ ଡିପ୍ରେସନ ଷ୍ଟେଜରେ ବି ଆପଣଙ୍କର ପବନ ରହିବ ଏବଂ ବର୍ଷା ବି ମଧ୍ୟ ରହିବାର ସମ୍ଭାବନା ରହୁଛି।
ସାର୍, ମୁଁ ଆଶା କରୁଛି ଆପଣ ଆମ ସହିତ ଫୋନ୍ ଲାଇନ୍ରେ ଆଉ କିଛି ସମୟ ରହିବେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି, ବାତ୍ୟାର ମୁକାବିଲା କରିବା ଯେତିକି କଷ୍ଟସାଧ୍ୟ ଆମେ ଦେଖୁଛେ, ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବା, ଗଛ ଯଦି ପଡ଼ିଯାଇଥିବ ତାକୁ ସଫା କରିବା, ଯେଉଁ ଲୋକମାନେ ସ୍ଥାନାନ୍ତରିତ ହୋଇଥିବେ ପୁଣି ସେମାନେ ଘରକୁ ଫେରିବେ, ବିଦ୍ୟୁତ ସଂଯୋଗ ହେବା, ଏସବୁ ଦିଗରେ ପ୍ରକୃତରେ ଅଗ୍ନିଶମ ଯେଉଁମାନେ କର୍ମଚାରୀ ରହିବେ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ରହିବେ, ସେମାନଙ୍କର ଦାୟିତ୍ୱ କିଭଳି ହେବା ଉଚିତ?
ଆମର ଯେଉଁ ଟିମ୍ ଗୁଡ଼ାକ ଡିପ୍ଲୟ ହେଇଛନ୍ତି ସମସ୍ତେ ଏ ବିଷୟରେ ଏକ୍ସପର୍ଟ ଅଛନ୍ତି, ଟ୍ରେଣ୍ଡ ଅଛନ୍ତି ଏବଂ ଆମ ପାଖରେ ସଫିସିଏଣ୍ଟ ସ ଅଛି, ଯେଉଁଟାକି ଗଛ ଯେଉଁଟା ବାତ୍ୟା ପରେ ଗଛ ପଡ଼ିଯିବ ତାକୁ କାଟିବା ପାଇଁ ଏବଂ ତାର ରାସ୍ତା ସଫା କରିବା ପାଇଁ, ପ୍ଲସ୍ ଇଲେକ୍ଟ୍ରିକ୍ ଲାଇନ୍ ଯେଉଁ ଅଛି ପୋଲ ମଧ୍ୟ କାଟିବା ପାଇଁ ଆମର ବ୍ୟବସ୍ଥା ଅଛି, ବର୍ତ୍ତମାନ ଆସିଛି। ଆମର ଅନ୍ୟାନ୍ୟ ସବୁ ଇକ୍ୱିପମେଣ୍ଟ ଯେଉଁଟାକି ଦରକାର ରେସ୍କ୍ୟୁ ଅପରେସନରେ ବାତ୍ୟା ବେଳେ, ସେସବୁ ଆମର ବର୍ତ୍ତମାନ ଓଡ଼ିଶା ଫାୟାର ସର୍ଭିସରେ ରଖାଯାଇଅଛି ଏବଂ ସମସ୍ତ ଆମର ଯେଉଁ କର୍ମଚାରୀମାନେ ଡିପ୍ଲୟ ହେଇଛନ୍ତି ସମସ୍ତେ ତା ଭିତରେ ଟ୍ରେଣ୍ଡ ହେଇଛନ୍ତି ଏବଂ ଆମେ ଏଇ ପ୍ରକାର ମୁକାବିଲା 99 ମସିହାରୁ କରି କରି ଆସୁଛୁ। ତେଣୁ ଆମକୁ ଏଇଟା ଗୋଟେ ରେଗୁଲାର ଅଭ୍ୟାସରେ ପଡ଼ିଗଲାଣି, ଆମର କିଛି ଅସୁବିଧା ହେବ ନାହିଁ, ଆମେ ସେଟାକୁ ମୁକାବିଲା କରିପାରିବୁ, ଏ ବିଶ୍ୱାସ ଆମର ଅଛି।
ଡକ୍ଟର ଶରତ ସାହୁ, ଯେମିତି ଶ୍ରୀଯୁକ୍ତ ମହାନ୍ତି କହୁଥିଲେ କି ବାତ୍ୟା ସହିତ ଗୋଟେ ପ୍ରକାର ଆମେ ଅଭ୍ୟସ୍ତ, ପ୍ରତିବର୍ଷ ଆମେ ମୁକାବିଲା କରୁଛେ, ସେ ଦୃଷ୍ଟିକୋଣରୁ ମୋର ପ୍ରଶ୍ନ ରହିବ, ଆମେ ତିତଲି, ହୁଡ଼ହୁଡ଼, ଫାଇଲିନ୍ ଏମିତି ଅନେକ ବାତ୍ୟା ଦେଖିଛେ, ସେ ବାତ୍ୟା ସହିତ ଯଦି ବର୍ତ୍ତମାନର ବାତ୍ୟାକୁ ତୁଳନା କରିବା ତାହେଲେ ଏହା ଯଥେଷ୍ଟ ପ୍ରଭାବୀ ହେବ ନା ଟିକେ କମ୍ ପ୍ରଭାବ ରହିପାରେ?
ନାଇଁ, ସେ ଯୋଉ ବାତ୍ୟା ଗୁଡା ସବୁ ଆମର ଆସୁଥିଲା ସାଧାରଣତଃ ବାତ୍ୟାର ସିଜନରେ ଆସୁଥିଲା, ଆପଣଙ୍କର ଏପ୍ରିଲ ମେ ମାସରେ ଆସୁଥିଲା କିମ୍ବା ଅକ୍ଟୋବର ନଭେମ୍ବରରେ ଆସୁଥିଲା, ଅକ୍ଟୋବର ମାସରେ ଆସୁଥିଲା। ସେ ସମୟରେ ଆମର ମାନେ ଯୋଉ ଖରିଫ ଫସଲ ଧାନ ବି ଅକ୍ଟୋବର ମାସକୁ ଏତେ ପାଚି ନଥାଏ, ଆଉ ଧାନ ଯଦି ପଡିଯାଉଛି ସେ ବି ଛିଡା ହେଇଯାଉଥିଲା। କିନ୍ତୁ ଏବେ ହାର୍ଭେଷ୍ଟିଂ ଷ୍ଟେଜ, ଆଉ ଏବେ ଆପଣଙ୍କର କଣ ହଉଛି ନା ଏବେ ଥଣ୍ଡା ସମୟରେ ବର୍ଷାଟା କଣ୍ଟିନ୍ୟୁ ରହିବ ଅଧିକ ସମୟ ପର୍ଯ୍ୟନ୍ତ। ସେତେବେଳେ ଆପଣଙ୍କର ବର୍ଷା କାଫି ହିଟ୍ ରହୁଥିଲା, ହିଟ୍ ଫଳରେ ବର୍ଷା ଗୋଟେ ସ୍ପେଲ ଆସିଲା, ପ୍ରବଳ ଭାବରେ ବର୍ଷା କଲା, ତାପରେ କମିଗଲା। କିନ୍ତୁ ଇଏ ବର୍ଷାଟା ଲାଗି ରହିବ, ଲାଗି ରହିବ ଆଉ ଧୀରେ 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 କି ତାର ବର୍ଷାର ପରିମାଣ ବଢିବ ଗୋଟେ। ଆଉ ତାପରେ ଆପଣଙ୍କର ବର୍ତ୍ତମାନ ୱିଣ୍ଟର ପିରିୟଡ ହେଲା ପରେ ସେତେବେଳେ କଣ ଆପଣଙ୍କର ବର୍ଷା ଛାଡୁ ଛାଡୁ ଖରା ଜୋର ରହୁଥିଲା। ଏ ୱିଣ୍ଟର ପିରିୟଡ ଆପଣଙ୍କ ଏତେ ମାନେ ଖରାର ପ୍ରକୋପ ଏତେ ରହିବନି, ଯଦିଓ ଖରା ରହିବ, କିନ୍ତୁ ଆକାଶ ମେଘାଚ୍ଛନ୍ନ କିଛି କିଛି ରହିବ, କୁହୁଡ଼ିଆ ରହିବ, ଆପଣ ଶୁଖେଇ ପାରିବେନି ଧାନ ପ୍ରପରଲି, ଏଇ ସବୁ ଅସୁବିଧା ରହିବ ଏଠି ଆଉ।
ସାର୍, ନିଶ୍ଚୟ। ଏବଂ ଚାଷୀଙ୍କ ପାଇଁ ଆଉ କ'ଣ ବାର୍ତ୍ତା ରହିଛି ଏବଂ ଆପଣଙ୍କର ପରାମର୍ଶ କ'ଣ ରହୁଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସମ୍ଭାବ୍ୟ ବାତ୍ୟାର ସମ୍ପୂର୍ଣ୍ଣ ରୂପରେଖ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପ୍ରଭାବକୁ ଆକଳନ କରି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଅନ୍ୟପଟେ ଚାଷୀକୂଳ ମଧ୍ୟ ଆଶଙ୍କାରେ ଅଛନ୍ତି। ଅମଳକୁ କିଭଳି ଭାବରେ ସୁରକ୍ଷା ଦିଆଯିବ ତାହା ହିଁ ପ୍ରାଥମିକତା ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ରାସବିହାରୀ ମହାନ୍ତି, ପୂର୍ବତନ ଅଗ୍ନିଶମ ଅଧିକାରୀ, ଏବଂ ଡକ୍ଟର ଶରତ ସାହୁ, ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି। ଡକ୍ଟର ଶରତ ସାହୁ, ଯାହା ଆଶଙ୍କା କରାଯାଉଛି କିଛି ଜାଗାରେ ଚାଷ ନିଶ୍ଚୟ ନଷ୍ଟ ହେବ। ଯେଉଁ ଜାଗାରେ ପୁରା ଦେଖାଯାଉଛି ଏଇ ଜାଗାରୁ କି ଚାଷ ନଷ୍ଟ ହୋଇଯିବ, ସେ ଜାଗାରେ ଚାଷୀମାନେ କ'ଣ ଚିନ୍ତା କରିପାରନ୍ତି ବା ବାତ୍ୟା ଚାଲିଗଲା ପରେ ବା ଯଦି ପାଣି କମିଗଲା ପରେ?
ଆପଣଙ୍କର ଅଧିକ ବର୍ଷାର ସମ୍ଭାବନା ରହୁଛି ପୁରୀ, ମାନେ ଆପଣଙ୍କର ଉତ୍ତର ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଏଇ ପକେଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ହୋଲ ଓଡ଼ିଶାରେ ବର୍ଷା ରହିବ। ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ତଥା ଗଜପତି, ରାୟଗଡ଼ା, କନ୍ଧମାଳରେ ବି ବର୍ଷା ରହିବ। କିନ୍ତୁ ଏଇ ଯୋଉ
ବିଲକୁଲ ସାର୍, ମୁଁ କ୍ଷମା ଚାହୁଁଛି, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହୁଁଛି ଏବଂ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ବର୍ତ୍ତମାନ ଏସ୍ଆରସିଙ୍କ ପକ୍ଷରୁ କିଛି ସୂଚନା ଦିଆଯାଉଛି, କିଭଳି ପ୍ରସ୍ତୁତି ରହିଛି, ଏସ୍ଆରସି କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ସାଗରରେ ପ୍ରବେଶ କରି ବର୍ତ୍ତମାନ କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ଆଜି ସକାଳ 5:30 ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ହିସାବରେ ପରିଣତ ହୋଇଛି ଏବଂ ଯାହା ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅଛି, ସେ ଅନୁସାରେ ଆଜି ସନ୍ଧ୍ୟା ପରବର୍ତ୍ତୀ କୌଣସି ମୁହୂର୍ତ୍ତରେ ତାହା ଅବପାତର ରୂପ ନେବ ଏବଂ ଆସନ୍ତାକାଲି ତାହା ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ ଏବଂ 4 ତାରିଖ ସାମୁଦ୍ରିକ ବାତ୍ୟା ରୂପ ନେଲା ପରେ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଦିଗକୁ ଆଗକୁ ବଢ଼ିବ ଏବଂ 4 ତାରିଖ, ଡିସେମ୍ବର 4 ତାରିଖ ସକାଳୁ ବା 4 ତାରିଖ ଦିନ ତାହା ଉତ୍ତର ଉତ୍ତର ପଶ୍ଚିମ, ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରିବାର ସମ୍ଭାବନା ଅଛି। ଏବଂ ଏହି ଯେଉଁ ସମ୍ଭାବ୍ୟ ବାତ୍ୟା ଯେତେବେଳେ କେଉଁ ସ୍ଥାନରୁ ରିକର୍ଭିଂ କରିବ, ତାହା ସ୍ଥଳଭାଗ ଛୁଇଁବ କି ନାହିଁ, ଯଦି ସ୍ଥଳଭାଗ ଛୁଏଁ କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ ତାହା କେଉଁଠାରୁ ରିକର୍ଭିଂ କରିବ, ତା ସମ୍ପର୍କରେ ଭାରତୀୟ ପାଣିପାଗ କେନ୍ଦ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହିଁ। ତାଙ୍କର ଆକଳନ ଜାରି ରହିଛି। ଆଶା କରାଯାଉଛି ଡିପ୍ରେସନ୍ ବା ଅବପାତର ରୂପ ନେଲା ପରେ ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ପାଇପାରିବେ ଏବଂ ଯାହା ଜାଣିଲା ପରେ ଆମେ ଓଡ଼ିଶାର ଜନସାଧାରଣଙ୍କ ସୂଚନା ନିମନ୍ତେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବୁ। ତେବେ ଏଇ ଯେଉଁ ବର୍ତ୍ତମାନ ଲଘୁଚାପ ଅଛି, ଯାହା ଅବପାତର ରୂପ ନେବ ଆଜି ଏବଂ କାଲି ବାତ୍ୟା ରୂପ ନେଲା ପରେ ଉପକୂଳ ମୁଖା ଆସି ର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳ ତଥା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ପର୍ଯ୍ୟନ୍ତ। ଲ୍ୟାଣ୍ଡଫଲ୍ କରିବ ଯଦି ତାହେଲେ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ରହିବ ଏବଂ ତାପରେ ଯେତେବେଳେ ରିକର୍ଭିଂ କରିକି ଆଗକୁ ବଢ଼ିବ, ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାର ପ୍ରଭାବ ରହିବ। ପବନ ସହିତ ବର୍ଷା ମଧ୍ୟ ହେବ। 3 ତାରିଖ ମଧ୍ୟରାତ୍ରି ପରଠାରୁ ବର୍ଷା ଅନୁଭବ ହେବ ଏବଂ 4 ତାରିଖ ବେଳକୁ କିଛି ଜିଲ୍ଲାରେ ଯାହା ଯଥା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଇତ୍ୟାଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତା ସହିତ ଉପକୂଳବର୍ତ୍ତୀ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ 4 ତାରିଖ ବର୍ଷା ହେବ। 5 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ।
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା କେଉଁ ସ୍ଥାନରେ ରିକର୍ଭ କରିବ, କେଉଁଠି ତାର ଦିଗ ପରିବର୍ତ୍ତନ କରିବ, ତାରି ଉପରେ ନିର୍ଭର କରୁଛି ଆମ ଉପକୂଳବର୍ତ୍ତୀ କେଉଁ ଜିଲ୍ଲାରେ କେତେ ପବନ ବହିବ ବା କେତେ ବର୍ଷା ହେବ, ତାର ଆକଳନ ପ୍ରାୟତଃ ଆସନ୍ତାକାଲି ସ୍ପଷ୍ଟ ହେଇଯିବ। ତେବେ ଏହି
ପକ୍ଷରୁ ସୂଚନା ଦିଆଯାଉଥିଲା କେଉଁଭଳି ଭାବରେ ବାତ୍ୟାର ଅବସ୍ଥିତି ରହିଛି ଏବଂ ବାତ୍ୟାର ପ୍ରଭାବ କେଉଁ ସବୁ ଜିଲ୍ଲାରେ ଅଧିକ ପଡ଼ିପାରେ ଏବଂ ତାକୁ ନଜରରେ ରଖି ରାଜ୍ୟ ସରକାରଙ୍କର ପ୍ରସ୍ତୁତି କିଭଳି ରହିଛି, ସେ ସମ୍ପର୍କରେ ଏସ୍ଆର୍ସିଙ୍କ ପକ୍ଷରୁ ସବିଶେଷ ସୂଚନା ଦିଆଯାଉଥିଲା। ଖାସ୍ କରିକି 4 ତାରିଖରେ ବାତ୍ୟାର ଅବସ୍ଥିତି ବା ବାତ୍ୟାର ପ୍ରଭାବ ଧୀରେ ଧୀରେ ବଢ଼ିପାରେ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି।
ସମ୍ପଦ ବିଭାଗ ବା ଫିସରିଜ୍ ଡିପାର୍ଟମେଣ୍ଟ, ଆଉ ଗୋଟିଏ ହେଉଛି କୃଷି ବିଭାଗ। ମତ୍ସ୍ୟ ବା ଫିସରିଜ୍ ଡିପାର୍ଟମେଣ୍ଟକୁ କୁହାଯାଇଥିଲା ଯେ ସମୁଦ୍ରରେ ଯେମିତି 2 ତାରିଖ ସୁଦ୍ଧା ସମୁଦ୍ରରେ ଆମର ଓଡ଼ିଶାର ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ, ସମସ୍ତେ ଯେମିତି ଉପକୂଳକୁ ଫେରି ଆସିଥିବେ ଏବଂ 2 ତାରିଖ ସକାଳୁ ଆଉ କେହି ସମୁଦ୍ର ଭିତରକୁ ଯିବେ ନାହିଁ। ଆକୁ ଆଖିରେ ରଖି ବିଭାଗ କୋଷ୍ଟଗାର୍ଡ଼ ଏବଂ ଇଣ୍ଡିଆନ୍ ନେଭି ସହିତ ସମନ୍ୱୟ ରକ୍ଷା କରି ଆଜି ଆମକୁ ରିପୋର୍ଟ ଦେଇଛନ୍ତି ଯେ ଓଡ଼ିଶାର ଯେତେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଥିଲେ ସମସ୍ତେ କୂଳକୁ ଫେରି ଆସିଛନ୍ତି, ଆଉ କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରକୁ ଯାଉନାହାନ୍ତି। କେବଳ ଚିଲିକା ହ୍ରଦ ଭିତରେ କେତେ ମତ୍ସ୍ୟଜୀବୀ ଅଛନ୍ତି, ଯାହାକୁ ଆଜି ସନ୍ଧ୍ୟା ସୁଦ୍ଧା ବା ଆସନ୍ତାକାଲି ସକାଳ ସୁଦ୍ଧା ଫେରାଇ ଆଣିବା ପାଇଁ ସମସ୍ତ ଚେଷ୍ଟା ଜାରି ରହିଛି। ଏହା ସହିତ ଫିସରିଜ୍ ଡିପାର୍ଟମେଣ୍ଟ ବା ମତ୍ସ୍ୟ ସମ୍ପଦ ବିଭାଗ ଆଜି ତାଙ୍କର ଯେଉଁ ଫିସରିଜ୍ ରେଷ୍ଟ୍ରିକ୍ସନ୍ ରେଗୁଲେସନ୍ ଅନୁସାରେ ଉପକୂଳବର୍ତ୍ତୀ ଓଡ଼ିଶାର ଉପକୂଳବର୍ତ୍ତୀ ବଙ୍ଗୋପସାଗର ଏବଂ ଚିଲିକା ହ୍ରଦରେ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମାଛ ଧରାକୁ ବ୍ୟାନ୍ କରିଛନ୍ତି ବା ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୃଷି ବିଭାଗ ଯେହେତୁ ଏଇ ଜିଲ୍ଲା ଗୁଡ଼ିକରେ ପବନର ବେଗ ଯାହା ହେଲେ ବି ବର୍ଷା ଯେହେତୁ ହେବ ଏବଂ ଏହି ସମୟରେ ଆମର ଧାନ ଚାଷ, ଧାନ ଗଛ ଗୁଡ଼ିକ ମ୍ୟାଚିଓର ଷ୍ଟେଜ୍ରେ ଥାଏ, କେତେ ଜାଗାରେ ହାରଭେଷ୍ଟିଂ ବି ଆରମ୍ଭ ହୋଇଥାଏ, ଅମଳ ଆରମ୍ଭ ହୋଇଥାଏ। ତେଣୁ ଅମଳ ହୋଇଥିବା ଶସ୍ୟ ଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ପାଇଁ ତଥା ହାରଭେଷ୍ଟିଂ ଯେଉଁ ହେବ ଅବସ୍ଥାରେ ଅଛି ଯେଉଁ କ୍ରପ୍, ତାକୁ ଯେତିକି ଅମଳ କରିହେବ ତାକୁ ଯଥାଶୀଘ୍ର ଅମଳ କରିବା ପାଇଁ ଏବଂ ଅନ୍ୟ ଯେଉଁଠି ଅମଳ କରିହେବା ଅବସ୍ଥାରେ ନାହିଁ ଏବଂ ଅମଳ କରିହେବ ନାହିଁ ସେ ଜମିରେ ଜଳ ନିଷ୍କାସନର ବ୍ୟବସ୍ଥା ଆଗୁଆ କରିବା ପାଇଁ ଚାଷୀମାନଙ୍କୁ ଉପଦେଶ ଜାରି କରିଛନ୍ତି। ତା ସହିତ ଉଦ୍ୟାନ କୃଷି ଜାତୀୟ ଯେତିକି ଫସଲ ଅଛି ତାକୁ କେମିତି ଅମଳ କରିହେବ ବା ତା'ର ଜଳ ନିଷ୍କାସନକୁ ସୁଦୃଢ଼ କରାଯାଇପାରିବ ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ଚାଷୀମାନଙ୍କୁ ଆଡ଼ଭାଇଜରୀ ଜାରି କରିଛନ୍ତି। ଏବଂ ସେ ଦିଗରେ ଏଇ 14 ଗୋଟି ଜିଲ୍ଲା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଏଇ ଜିଲ୍ଲାଗୁଡ଼ିକ ମଧ୍ୟ, ଆଉ ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲା, ସେମାନେ ମଧ୍ୟ ତାଙ୍କର ଆଗୁଆ ସୂଚନା ଚାଷୀମାନଙ୍କୁ ଦେଇଛନ୍ତି। ପବ୍ଲିକ୍ ଆଡ୍ରେସ୍ ମାଇକ୍ ସିଷ୍ଟମ୍ ମାଧ୍ୟମରେ ମଧ୍ୟ ଚାଷୀମାନଙ୍କୁ ଏ ସମ୍ପର୍କରେ ଅବଗତ କରାଉଛନ୍ତି। ତାପରେ ଆସିବା ଆମର ପ୍ରିପେୟାରନେସ୍। ଆମ ପ୍ରିପେୟାରନେସ୍ ସ୍ୱରୂପ ଆମେ ତ ଗତକାଲି ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସ୍, ଆମର ଯେଉଁ ଅଗ୍ନିଶମ ବାହିନୀ, ତାଙ୍କର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଆମେ ଗତକାଲି ଡିପ୍ଲୟମେଣ୍ଟ କରିନଥିଲୁ। ଆଜି ମଧ୍ୟ ସ୍ପଷ୍ଟ ଚିତ୍ର ନ ମିଳିଥିଲେ ବି ଯେହେତୁ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ୟାର ପ୍ରକୋପ ଯାହା ବି ରହିବ ତାହା ଅନ୍ୟ ଜିଲ୍ଲା ତୁଳନାରେ ଟିକେ ଅଧିକ ରହିବ, ତାକୁ ଆଖିରେ ରଖି ଆଜି ଆମେ ଆମର ଡିପ୍ଲୟମେଣ୍ଟ ପ୍ଲାନ୍ କରିଛୁ। ସେ ସମ୍ପର୍କରେ ବି ମୁଁ ଆପଣମାନଙ୍କୁ ସୂଚନା ଦେବି। ଆମେ ସର୍ବମୋଟ 20ଟି ଓଡ୍ରାଫ୍ ଦଳ ଯେଉଁ ଆମର ଅଛନ୍ତି, ଓଡ୍ରାଫ୍ ଟିମ୍, ସେ ପ୍ରତି ଟିମ୍ରେ ପାଖାପାଖି 50 ଲୋକ ଥାଆନ୍ତି। ତାକୁ ଆମେ 3 ଭାଗରେ ବିଭକ୍ତ କରୁ। ଗୋଟିଏ ଟିମ୍ 3ଟି ସବ୍ ଟିମ୍ ହେଇ କାମ କରନ୍ତି। ତେଣୁ 60 ଗୋଟି ଟିମ୍ ଆମ ପାଖରେ ରହିବେ। 60 ଗୋଟି ଟିମ୍ ଇଣ୍ଡିପେଣ୍ଡେଣ୍ଟଲି କାମ କରିବେ। ଓଡ୍ରାଫ୍ର 60ଟି ଟିମ୍, NDRFର ଆମ ପାଖରେ 17 ଗୋଟି ଟିମ୍ ଅଛି। ବାଲେଶ୍ୱରରେ ତାଙ୍କର ଗୋଟିଏ ୟୁନିଟ୍କୁ ଛାଡ଼ିଦେଲା ପରେ 17 ଗୋଟି ଟିମ୍ ତାଙ୍କର ଅଛନ୍ତି। ତାଙ୍କର ପ୍ରତି ଟିମ୍ରେ ପାଖାପାଖି 30 ଜଣ ଲୋକ ଥାଆନ୍ତି, ଯେଉଁଟା 2 ଭାଗ ହେଇକି ସେମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରନ୍ତି। ତେଣୁ ସେଥିରୁ 17 ଗୋଟି ଟିମ୍ ମାନେ 34ଟି ଦଳ ଏବଂ ତା ସହିତ ବାଲେଶ୍ୱରରେ ତାଙ୍କର ଗୋଟିଏ ସ୍ୱତନ୍ତ୍ର ଟିମ୍ ଅଛି।
ତେଣୁ 60ଟି ଓଡ୍ରାଫ୍ ଦଳ, 20ଟି ଓଡ୍ରାଫ୍ ୟୁନିଟ୍, 60ଟି ଦଳ ହେବେ, 17ଟି ଏନ୍ଡିଆର୍ଏଫ୍ ଟିମ୍, 34ଟି ଦଳ ହେବେ, ତା ସହିତ ଫାୟାର ସର୍ଭିସର 172ଟି ଟିମ୍, ଏମିତି ହେଇକି 266ଟି ଟିମ୍ ଆମେ ଗଠନ କରିଛୁ। ସେଥିରୁ ବର୍ତ୍ତମାନ ସୁଦ୍ଧା ଆମେ 225ଟି ଟିମ୍ର ମୁତୟନ କରିଛୁ, ଆଦେଶ ଦେଇଛୁ। ଗଞ୍ଜାମକୁ ମାନେ 3ଟି ଓଡ୍ରାଫ୍ 9ଟି ଦଳ ହେବେ, 9 ଟିମ୍ସ, ଏନ୍ଡିଆର୍ଏଫ୍ର 6ଟି ଟିମ୍, ଫାୟାରର 30ଟି ଟିମ୍, ଟୋଟାଲ୍ 45ଟି ଟିମ୍। ଗଜପତି ଜିଲ୍ଲାରେ ଓଡ୍ରାଫ୍ର 6ଟି ଦଳ, ଏନ୍ଡିଆର୍ଏଫ୍ର 2ଟି ଦଳ, ଫାୟାରର 10ଟି ଦଳ, ସେମିତି 18ଟି ଟିମ୍। ପୁରୀକୁ ଓଡ୍ରାଫ୍ର 3ଟି ଟିମ୍, ଏନ୍ଡିଆର୍ଏଫ୍ର 2ଟି ଟିମ୍, ଫାୟାର ସର୍ଭିସର 18ଟି ଟିମ୍, 23 ଟିମ୍। ଖୋର୍ଦ୍ଧାରେ ଆମେ 21ଟି ଟିମ୍, କଟକରେ 19ଟି ଫାୟାର ଟିମ୍, ଜଗତସିଂହପୁରରେ 19ଟି ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଫାୟାର ଟିମ୍, କେନ୍ଦ୍ରାପଡ଼ାରେ ସେମିତି 19ଟି ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଫାୟାର ଟିମ୍, ଯାଜପୁରରେ 16ଟି ଟିମ୍, ଭଦ୍ରକରେ 18ଟି ଟିମ୍, ବାଲେଶ୍ୱରରେ 17ଟି ଟିମ୍, ଏମିତି କରିକି ଆମେ 225ଟି ଦଳକୁ ଆମେ ବର୍ତ୍ତମାନ ନିୟୋଜନ ଆଦେଶ ଦେଇଛୁ। ହାତରେ ରଖିଛୁ 51ଟି ଟିମ୍ ହାତରେ ରଖିଛୁ। କାଲି ଚିତ୍ର ଆଉ ଟିକେ ସ୍ପଷ୍ଟ ହେଲା ପରେ ଆବଶ୍ୟକ ଅନୁସାରେ ଏଇ ଟିମ୍ ଗୁଡ଼ିକୁ ଡିପ୍ଲୟମେଣ୍ଟ କରିବୁ। ଏବଂ ଜିଲ୍ଲାପାଳମାନଙ୍କୁ ଆମେ ଯେଉଁ ନିର୍ଦ୍ଦେଶ ଦେଇଛୁ ଯେ ଏଇ ବାତ୍ୟାରେ ଆମର ପବନର ବେଗ ଲ୍ୟାଣ୍ଡଫଲ୍ ପଏଣ୍ଟରେ 90ରୁ 100 କିଲୋମିଟର ଅତି ବେଶୀରେ ରହିବ ଏବଂ ତାରି ଅନୁସାରେ ଆମେ ଯେତେବେଳେ ଆକଳନ କରିଛୁ, ସେଇ ଅନୁସାରେ ପବନରେ ପକ୍କା ଘରରେ ସେମିତି କିଛି ଅସୁବିଧା ହେବାର ନାହିଁ, କେବଳ କଚ୍ଚା ଘରେ ରହୁଥିବା ଲୋକମାନଙ୍କର ଅସୁବିଧା ହେଇପାରେ। ସେଇଭଳି ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସ୍ଥାନେ ସ୍ଥାନେ ହେବ, ତାକୁ ଆଖିରେ ରଖି ତଳୁଆ ଅଞ୍ଚଳରେ ମଧ୍ୟ ଆମେ କଚ୍ଚା ଘରେ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ଘର ତଳୁଆ ଅଞ୍ଚଳରେ ଅଛି ଏବଂ ପାଣି ପଶିବାର ସମ୍ଭାବନା ଅଛି, ସେଇ ସବୁ ଅଞ୍ଚଳରୁ ଆମେ ଲୋକମାନଙ୍କୁ ସେଲ୍ଟର, ସାଇକ୍ଲୋନ୍ ସେଲ୍ଟର ବା ଟେମ୍ପୋରାରୀ ସେଲ୍ଟରକୁ ଆମେ ନେବା, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆମେ କୋଷ୍ଟାଲ ଅଞ୍ଚଳରେ ଯେହେତୁ ସେଇଟା ହେଉଛି ଆମର ପୂର୍ଣ୍ଣମୀ, ସରି, ଅମାବାସ୍ୟାର ପରେ ପରେ ହେଉଛି, ତେଣୁ
ଏସ୍ଆର୍ସିଙ୍କ ପକ୍ଷରୁ ପ୍ରତିକ୍ରିୟା, କିଭଳି ଭାବରେ ରାଜ୍ୟ ସରକାର ପ୍ରସ୍ତୁତି ହାତକୁ ନେଇଛନ୍ତି, କିଭଳି ଭାବରେ ଜିରୋ କାଜୁଆଲିଟି ହେବ ଏବଂ କମ୍ ଧନଜୀବନ କ୍ଷୟ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ତମାମ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଗୁଆ ନିର୍ଦ୍ଦେଶ ଦିଆଯାଇଛି, ଚାଷୀକୂଳଙ୍କୁ ମଧ୍ୟ ସତର୍କ କରାଯାଇଛି। ପୁରା ବାତ୍ୟା ସ୍ଥିତି ନେଇ ଆମେ ଆଲୋଚନା କରୁଥିଲେ। ରାସବିହାରୀ ମହାନ୍ତି, ପୂର୍ବତନ ଅଗ୍ନିଶମ ଅଧିକାରୀ ମଧ୍ୟ ଆମ ସହିତ ଥିଲେ। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ବର୍ତ୍ତମାନ ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।